ରାଜଧାନୀ କାମବାଲିଙ୍କୁ ସାବଧାନ, ଘରେ କେହି ନଥିବା ବେଳେ ଆଲମିରା ଖାଲି କରିଦେଲେ, ନେଇଗଲେ ଲକ୍ଷେ ଟଙ୍କା। ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ। ଲକ୍ଷ୍ମୀସାଗର ଥାନାରେ ଏତଲା, ପୋଲିସର ଛାନଭିନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ସଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ମୁକାବିଲା ପାଇଁ ପ୍ରସ୍ତୁତ କୃଷି ବିଭାଗ। ଡିସେମ୍ବର 1ରୁ ସମୁଦ୍ର ରହିବ ଅଶାନ୍ତ। ପୁଣି ତେଜିଲା ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶ୍ନ, ବାଲିଯାତ୍ରା ସନ୍ଦର୍ଭରେ ଆୟୋଜକଙ୍କ ଉଦ୍ଦେଶ୍ୟ କ'ଣ? ମେୟରଙ୍କ ଜବାବ, ଜାତୀୟ ମାନ୍ୟତା ମିଳିଲେ ବାଲିଯାତ୍ରା ଅବଧି ବଢ଼ିବା ସହିତ ମିଳିବ କେନ୍ଦ୍ରୀୟ ଅନୁଦାନ। ବାଲିଯାତ୍ରାରେ ନେଟୱାର୍କ ସମସ୍ୟା। ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ବି ପଡ଼ିଆ ଭିତରକୁ ପଶିଲେ ଫୋନ୍ ଲାଗୁନି କି ଇଣ୍ଟରନେଟ୍ ଖୋଲୁନି। ଡିଜିଟାଲ ପେମେଣ୍ଟ ହୋଇପାରୁନଥିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ। ଲୋକେ ବି ନିଜ ପସନ୍ଦର ଜିନିଷ କିଣି ନପାରି ନିରାଶ। ରାଜ୍ୟସାରା ବୁଲିବ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଗାଡ଼ି। ସ୍ଥାନ ପାଇଛି 120 ଚିତ୍ରଶିଳ୍ପୀଙ୍କ ଚିତ୍ର। ଶୁଭାରମ୍ଭ କଲେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ। କଳାର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରୟାସ। ମଙ୍ଗଳବାର ପାଇଁ କାଲି ମାଡ଼ ଖାଇଥିଲା, ଆଜି ଟ୍ୱିନ୍ ସିଟି ବାସିନ୍ଦାଙ୍କର ଅସଲ ଛାଡ଼ଖାଇ। ବୁଧବାର ପାଇଁ ଆମିଷ ବଜାରରେ ଅସମ୍ଭାଳ ଭିଡ଼, ବୋହି ନେଲେ ମାଛ, ମଟନ, ଚିକେନ, ଚିଙ୍ଗୁଡ଼ି।